ଜୟ ଜଗନ୍ନାଥ। ନା କ'ଣ କହିଲେ ଟିକେ ଆପଣଙ୍କର?
ମୋ ନାଁ ରୀତାଞ୍ଜଳି ପୃଷ୍ଟି, ଗଡ଼ପଦନପୁର, ନିମାପଡ଼ା ବ୍ଲକ, ଗଡ଼ପଦନପୁର ଭାଣପୁର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଆଜି ମଧ୍ୟାହ୍ନ ସମୟରେ ଭକ୍ତଙ୍କ ପାଇଁ ଆଣିଛନ୍ତି?
ଆସିଛି, ଆଜି ମୋର ଆସିବାର ବି ନଥିଲା। ଠିକ୍ 10ଟା 10:30 ବେଳକୁ କାହିଁ ମନ ହେଲା, ମୁଁ ତ କହିଲି ଆଉ ଏ ଗ୍ରହଣ ସପ୍ତାହ ଯାଉ ଯିବି, କିନ୍ତୁ କାହିଁକି କେଜାଣି ମୁଁ ଆଉ ରହିପାରିଲିନି। ସେ କହିଲେ ନାଇଁ ମୁଁ ଯିବି ନିଶ୍ଚିନ୍ତ। ସେଇଠୁ ମୁଁ ସେ ସାଙ୍ଗେ ସାଙ୍ଗେ ଆସିଗଲି। ଆସିଲି, ଠାକୁରଙ୍କୁ ଦେଖିବାକୁ ବି ଟିକେ ଲେଟ୍ ହେଇଯାଏ ସବୁବେଳେ, କିନ୍ତୁ 2ଟା 2:30 ହେଇଯାଏ। ଯେମିତି ଆଜି ଆସିଛି ସିଧା ଆସିଲି ତ ମନ୍ଦିରକୁ ପଶିଲି, ସେଠି ମନ୍ଦିରରେ ଠାକୁରଙ୍କୁ ବି ଭଲରେ ଦର୍ଶନ କଲି। ଆଉ ମୋର ଅନୁଭୂତି ହେଲା, ପୁଅକୁ ଏବେ ଏତେ ଜୋରରେ ଜ୍ୱର ହଠାତ୍ କରି ଆସିଲା, କାହିଁକି କେଜାଣି। ସେଇଠୁ କହିଲା ବୋଉ ମୋତେ କାହିଁକି ଜ୍ୱର ଛାଡ଼ୁନାହିଁ ମୋତେ ଏମିତି ହଠାତ୍ କରି। ସେ ବହୁତ ମେଡ଼ିସିନ ଖାଇଲା କିନ୍ତୁ କମିଲାନି। ମୁଁ କ'ଣ କଲି, ଜଗନ୍ନାଥଙ୍କ ଧଣ୍ଡା ତୁଳସୀ ରଖିଥିଲି, ତାକୁ ଟିକେ ଦେଇଦେଲି, ତା ଦେହରେ ବି ମେଡ଼ିସିନ ଖାଉଥାଏ। ତେଣୁ ମୋର ଅଛି ଜଗନ୍ନାଥଙ୍କ ଉପରେ ବିଶ୍ୱାସ। ମୁଁ କହିଲି ତୁ ଏତିକି ଖାଇଦେ, ଦେଖେ ତୋର କେମିତି କମିଯିବ। ଯେମିତି ସେ ରାତିରେ ଖାଇଛି, ସକାଳକୁ ଦେଖିଲା ବେଳକୁ କିଛି ଜ୍ୱର ନାହିଁ। ଯେମିତି କଲେଜ ଟ୍ୟୁସନ୍ ଯିବା କଥା ସେମିତି ଗଲା। ବହୁତ ମାନେ ହଠାତ୍ ଏତେ ଡର ଲାଗିଲା, ରାତି ଟାଇମ୍ଟା ନା, କେଉଁ ଡକ୍ଟର ପାଖକୁ ଯିବି, ସେଇଥିଲାଗି ସେଇଠୁ ଜ୍ୱର ବି କମିଗଲା। ଆଉ ଗୋଟେ ଅନୁଭୂତି କହୁଛି, ମାଆଙ୍କର ମୋର ଆସିକିରି ଏଇ ଦଶହରା ଦିନ ଜନ୍ମଦିନ 80 ବର୍ଷ ପଶିବ। ସେ ବହୁତ ମାନେ ଟିକିଏ ବୃଦ୍ଧ ହେଇଗଲେଣି ନା, ଯାହା ବି ହେଲେ ତାଙ୍କୁ କିଛି କଷ୍ଟ ଆସୁଛି। କିନ୍ତୁ ତାଙ୍କର ଏଇ ବାଁ ପାଖ ଗୋଟେ ପାରାଲିସ୍ ଟାଇପ୍ର ଟିକେ ଦରଜ ହେଲା। ସେ କହିଲା ମା ମୁଁ କ'ଣ କଲି ନା ଜଗନ୍ନାଥଙ୍କୁ ଡାକିଦେଲି। ମୁଁ କହିଲି ଆଉ ରାତିରେ କ'ଣ କରିବେ, ବାଁ ପାଖ ତ ଏମିତି ବିନ୍ଧା ହେଲାଣି, କ'ଣ ସବୁବେଳେ ସମାନ ଅଛି। ଯେମିତି ଜଗନ୍ନାଥଙ୍କୁ ଡାକିଛି ତାର କମିଗଲା। ସେଇଟା କହିଲା ମୁଁ ଯାଇଥିଲି ଥରେ, କିନ୍ତୁ ମୋର ଭାରି ମନ ହେଉଛି ସେଠିକି ଯିବାକୁ। ମୁଁ କହିଲି ଠାକୁରଙ୍କୁ ଡାକେ, ଠାକୁର ତୋତେ ଏଠିକି ଆଣିବେ, ମୁଁ କ'ଣ ଆଣିପାରିବି, ମୁଁ ଆଣିବିନି, କିନ୍ତୁ ମୁଁ ହେଉଛି ମାଧ୍ୟମ, ତୁ ଆସିବୁ ଏଠିକି, ତାକୁ ଆଣିବି। ତେଣୁ ଯାହା ହେଉଛି ହଉ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି କହୁଛି। ଆମ ଗାଁରେ ଯେତେ ଯାହା ଯେଉଁଠି ଯାହା ହଉ, କିନ୍ତୁ ଯେତେବେଳେ ଯାହା ପାଟିତୁଣ୍ଡ ତ ସମସ୍ତଙ୍କର ଅଛି, କିନ୍ତୁ ଯାହା ହେଲେ ବି ଆମର ଯେତକ କାମ ହୁଏ ସମସ୍ତେ ଏକାଠି ହେଇଯାଆନ୍ତି, ମନମାଳିନ୍ୟ କାହାରି ହୁଏନି, ସମସ୍ତେ ସମସ୍ତଙ୍କୁ ଭଗବାନ।
ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ଏକତ୍ରିତ ଭାବ ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ଦେଖେ, ମୋର ସକାଳୁ ରାତି ଯାକେ ସେଇ ଗୋଟିଏ ଚ୍ୟାନେଲ୍, ଆଉ କିଛି ଚ୍ୟାନେଲ୍ ମୋତେ ଭଲ ଲାଗେନି। ମୁଁ ଲଗେଇ ଦେଇଥିବି, ମୋ କାମ ମୁଁ କରୁଥିବି, କିନ୍ତୁ ମୋ ଉଠିବି ମାନେ ସେଇଟା ଲଗେଇ ଦେଇଥିବି। ତାଙ୍କର ମଙ୍ଗଳ ଆଳତୀ, ତାଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଯାହା ଥାଏ ସବୁତକ ପହୁଡ଼ ସରିବା ଯାକେ ମୁଁ ସବୁ ଦେଖେ।
ହଉ, ସେ ପ୍ରଭୁଙ୍କ ଭରସା କରି ଜୀବନକୁ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।